ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୌଡ଼ଗୋଠ ପଞ୍ଚାୟତ। ଦିନ ଥିଲା ଏହି ଅଞ୍ଚଳ ମାଓ ଇଲାକା ଭାବେ ପରିଚିତ ଥିଲା। ଏଠାରେ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ମଧ୍ୟ ଲୋକଙ୍କୁ ସ୍ୱାସ୍ଥ୍ୟସେବା ମିଳିପାରୁନଥିଲା। ତେବେ ବର୍ତ୍ତମାନ ଏଠାକାର ସ୍ୱାସ୍ଥ୍ୟକେନ୍ଦ୍ର ଚିତ୍ର ବଦଳି ଯାଇଛି। ଲୋକଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ମିଳୁଥିବା ବେଳେ ସଠିକ୍ ଭାବେ ମିଳିପାରୁଛି ସ୍ୱାସ୍ଥ୍ୟସେବା।
ଗଞ୍ଜାମ ଜିଲ୍ଲାର ଗୌଡ଼ଗୋଠ ପଞ୍ଚାୟତ ଗଜପତି ଓ କନ୍ଧମାଳ ଜିଲ୍ଲାର ସୀମାନ୍ତରେ ଥିବା ଏହି ପଞ୍ଚାୟତ ବିଶେଷ କରି ମାଓ ଅଞ୍ଚଳ ଭାବେ ବେଶ୍ ପରିଚିତ। ପୂର୍ବରୁ ମାଓବାଦୀ ଭୟରେ ଏଠାକୁ କୌଣସି ଡାକ୍ତର ଆସୁନଥିବା ବେଳେ ଲୋକେ ମଧ୍ୟ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ରହୁଥିଲେ। ମାଓ ଭୟରେ ପ୍ରାୟ 80ରୁ ଅଧିକ ଗ୍ରାମବାସୀ ସ୍ୱାସ୍ଥ୍ୟସେବା ପାଇପାରୁନଥିଲେ। ହେଲେ ବର୍ତ୍ତମାନ ବଦଳି ଯାଇଛି ଗ୍ରାମ ପଞ୍ଚାୟତ ସାଙ୍ଗକୁ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର। ସୁନ୍ଦର ପରିବେଶ ମଧ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା ବେଳେ ମେଡିକାଲରେ ରହିଛି ସମସ୍ତ ପ୍ରକାର ସୁବିଧା ସୁଯୋଗ। ପୂର୍ବରୁ ରୋଗ ହେଲେ ଲୋକେ ସୋରଡ଼ା କିମ୍ବା ବ୍ରହ୍ମପୁର ଯାଉଥିବା ବେଳେ ଏବେ ନିଜ ପଞ୍ଚାୟତରେ ମେଡିକାଲକୁ ନେଇ ବେଶ୍ ଖୁସି।
ଆମର ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ର ଥିଲା, ଯଦ୍ୱାରା ଲୋକ କିଛି ଚିକିତ୍ସା ପାଇପାରୁନଥିଲେ, ଡକ୍ଟର ସେତେବେଳେ ରହୁନଥିଲେ, ଲୋକଙ୍କର ବହୁତ ଅସୁବିଧା ହେଉଥିଲା। ଯଦ୍ୱାରା ଲୋକଙ୍କ ଅସୁବିଧା ହେଲେ କେତେବେଳେ ବଡ଼ ବଡ଼ ସୋରଡ଼ା, ବ୍ରହ୍ମପୁର ଲୋକ ଯାଉଥିଲେ। ଆଜି ଡେଟ୍ରେ ଯେଉଁ ଆମର ନୂଆ ଅଛି, ନୂତନ ମେଡ଼ିକାଲ ହେଇଛି, ଯଦ୍ୱାରା ଆମେ 24 ଘଣ୍ଟା ଆମେ ଉପଲବ୍ଧି ପାଇପାରୁଛୁ, ପ୍ରତ୍ୟେକ ସେବା ମିଳୁଛି।
ଜଣେ ଗର୍ଭିଣୀ ମା ବ୍ରହ୍ମପୁର ଯାଇ ମେଡ଼ିକାଲରେ ପ୍ରସବ କଲାବେଳକୁ ବହୁତ କଷ୍ଟ ପାଉଥିଲା। ଏବେର ଯେଉଁ ମେଡ଼ିକାଲ ତିଆରି ହେଇଛି, ସମସ୍ତ ସୁବିଧା ପାଉଛନ୍ତି। ଅସୁବିଧା ବେଶୀ କଷ୍ଟ, ଲୋକମାନେ ବୁଇଁକି ଯାଉଥିଲେ ବହୁତ କଷ୍ଟରେ, ଗାଡ଼ି ଘୋଡ଼ା ପ୍ରୋବ୍ଲେମ୍ ନଥିଲା, ବେଶୀ କଷ୍ଟ ପାଉଥିଲେ। ଏବେ ଜନନୀ ଏକ୍ସପ୍ରେସ୍ ଥିବାରୁ ମଧ୍ୟ ଉପକୃତ ପାଉଛନ୍ତି।
ଖାଲି ସେତିକି ନୁହେଁ, ପୂର୍ବରୁ ଗର୍ଭବତୀ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ନୂତନ ଭାବେ ମେଡିକାଲ ହେବା ପରେ ବର୍ତ୍ତମାନ ରୋଗୀଙ୍କୁ ମାଗଣା ଔଷଧ ସହ ସମସ୍ତ ସୁବିଧା ମିଳୁଥିବା ମୁଖ୍ୟ ଡାକ୍ତର କହିଛନ୍ତି।
ଆଗ ପ୍ରାୟ ଅସୁବିଧା ହେଉଥିଲେ, ପ୍ରାୟ ଦୂର ଦୂର ଗାଁରୁ ଆସିକିରି ପ୍ରବଳ ଅସୁବିଧା ହେଉଥିଲେ, କେତେବେଳେ ଡକ୍ଟର ନଥାଉଥିଲେ। ଏବେ ଆଗ ଅପେକ୍ଷା ଏବେ ଅଧିକ ଫ୍ୟାସିଲିଟି ବି ହେଇଛି, ଆଉ କିଛି ସୁବିଧା ବି ହେଇଛି, ଯାହାଫଳରେ ଆମେ ବହୁତ ଖୁସି।
ଆମର ଏଇଟା ହେଉଛି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ଆମର ଏଇ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଆମେ 12ଟା ସେବା ସବୁବେଳେ ଯୋଗାଇ ଆସୁଛୁ। ଆମର OPD ସମୟ ବୋଲି ସେମିତି କିଛି ନାହିଁ, ସବୁ ଷ୍ଟାଫ୍ ଆମେ ଏଠି ରହୁଛୁ। ଏମର୍ଜେନ୍ସି କେସ୍ରେ 24 ଘଣ୍ଟା ଇଣ୍ଟୁ 7, 24 ଘଣ୍ଟା ଇଣ୍ଟୁ 7 ଦିନ ଆମେ ପୁରା ପ୍ରେଜେଣ୍ଟ ଦେଇକି ଲୋକଙ୍କୁ ସେବା ଯୋଗାଇକିରି ଏଠାରେ ଆମର ସମସ୍ତ କର୍ମଚାରୀ ବି ରହୁଛନ୍ତି, ସେବା ଯୋଗାଉଛନ୍ତି।
ଅନେକ ମେଡିକାଲରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ମିଳୁନଥିବା ଅଭିଯୋଗ ହେଉଥିବା ବେଳେ ଏହି ମେଡିକାଲ ଏବେ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।